ବିଜେପି ନିର୍ବାଚିତ ଦୁଇ କାଉନସିଲରଙ୍କୁ ଅଣଦେଖାକୁ କେନ୍ଦ୍ର କରି ଆସିକା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ୱାର୍ଡ ନମ୍ବର 1 କାଉନସିଲର ସରୋଜ ଭଞ୍ଜ ଓ ୱାର୍ଡ ନମ୍ବର 16 କାଉନସିଲର ରାଘବ ସିଂହ ଅଭିଯୋଗ ଆଣିଛନ୍ତି।
ସରୋଜ ଭଞ୍ଜ, ଆସିକା ଏନ୍ଏସି 1 number ward councillor, BJP। NAC chairman ଯେହେତୁ ବିଜୁ ଜନତା ଦଳର, ସେ ତାଙ୍କର ଅଭିଯୋଗ ଆଣିବା ସତ, କିନ୍ତୁ ଦୁର୍ନୀତି ହେବାଟା ବି ମିଛ ନାହିଁ। ଆପଣ ଦେଖୁଥିବେ, 1950 ଆକ୍ଟ ଅନୁସାରେ ଆଇନ କହୁଛି ଏଠି ଷ୍ଟାଣ୍ଡିଂ କମିଟି କରାଯାଇ ଆଉ ଯେକୌଣସି ଆପଣର ଅଫିସର ସରଞ୍ଜାମ ହେଉ କିଣାଯାଏ, କିଣା ବିକ୍ରି ହୁଏ, ଗୋଟେ କମିଟି ମାଧ୍ୟମରେ ବିକ୍ରି ହୁଏ। ବର୍ତ୍ତମାନ ସୁଦ୍ଧା ଏମାନେ କୌଣସି କମିଟି କରିନାହାନ୍ତି ଏବଂ ଆୟ ବ୍ୟୟ ରିପୋର୍ଟ ଏନ୍ଏସିର କାଉନସିଲ୍ ବଡି ବୈଠକ ଆରମ୍ଭ ହେବା ପ୍ରଥମ ଆରମ୍ଭ ହେବା ହେଲେ କାଉନସିଲ୍ ବଡି ବୈଠକରେ ଆୟ ବ୍ୟୟ ରିପୋର୍ଟ ଦେବା କଥା, କିନ୍ତୁ ଏନ୍ଏସି ଆଜି ପର୍ଯ୍ୟନ୍ତ ଦେଇନାହିଁ। ଆପଣମାନେ ସାଧାରଣ ଭାବୁଥିବେ ପରିମଳ ବ୍ୟବସ୍ଥା ଆସ୍କାରେ ଦେଖୁଥିବେ, ବର୍ତ୍ତମାନ ମଶା ତେଲ ଟିକେ ମଧ୍ୟ ହେଉ କି ବ୍ଲିଚିଂ ହେଉ କି ଫିନାଇଲ୍ ଏନ୍ଏସିର ଡ୍ରେନ୍ରେ ପଡ଼ିନାହିଁ। ସେଇଟା ଚେୟାରମ୍ୟାନଙ୍କ ଆଖିକୁ ଦେଖାଯାଉଛି ନା ନାହିଁ? ଆପଣ ଚେୟାରମ୍ୟାନ୍ ଟିକେ ପଚାରୁନାହାନ୍ତି, ସେ ବୁଝିବ, ସେ ଦେଖୁଥିବେ, ଭଲ ଜାଣିପାରୁଥିବେ। ତୃତୀୟ କଥା ହେଲା, ଆସିକା ଏନ୍ଏସି ଅଫିସ ରାତି 10ଟା 11ଟା ପର୍ଯ୍ୟନ୍ତ ଅଫିସ। ଏଇଟା ଆସିକା ଏନ୍ଏସିର ଅଫିସ କାର୍ଯ୍ୟାଳୟ ନା ବିଜେଡ଼ିର କାର୍ଯ୍ୟାଳୟ ଚାଲିଛି? ଏଇଟା କ'ଣ ଚେୟାରମ୍ୟାନ୍ ଦେଖିପାରୁନାହାନ୍ତି? ଚେୟାରମ୍ୟାନ୍ ଟିକେ ଯାଇ ପଚାରୁନାହାନ୍ତି, ଏସବୁ କଥା ସତ୍ୟ କି ମିଛ? ଆଉ ଆସିକା ଏନ୍ଏସିରେ କେତେ ଡେଭଲପମେଣ୍ଟ ୱାର୍କ ଚାଲିଛି, ଆପଣ ନିଜେ ଏନ୍ଏସି ୱାର୍ଡ଼ ୱାଇଜ୍ ବୁଲିକି ଦେଖନ୍ତୁ କେତେ ଡେଭଲପମେଣ୍ଟ ୱାର୍କ ଚାଲିଛି। ସେଇଟା ବି ଚେୟାରମ୍ୟାନ୍ ଟିକେ ବୁଲିକି ଦେଖିଦିଅନ୍ତୁ କେତେ ଡେଭଲପମେଣ୍ଟ ୱାର୍କ ହେଉଛି। ଆଉ କ'ଣ କହିବି ଆପଣ?
ରାଘବ ସିଂହ, ଆସିକା ଏନ୍ଏସି 16 ନମ୍ବର ୱାର୍ଡ଼। ନଗରପାଳିକା ବର୍ତ୍ତମାନ ତାଙ୍କେ କିଛି ଜାଣୁନାହାନ୍ତି। ବର୍ତ୍ତମାନ ରିପ୍ରେଜେଣ୍ଟ ଏମ୍ପି ସେଇଠି ଚଲାଉଛନ୍ତି। ସେଇଠି ରାତି 10ଟା ପର୍ଯ୍ୟନ୍ତ ମଦ ମାଂସ ଭକ୍ଷଣ କରିକିରି ବର୍ତ୍ତମାନ ରାତି 10ଟା 12ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଆସିକା ଏନ୍ଏସିରେ ବିକାଶ ଜିରୋ। କେନ୍ଦ୍ରର ଦେଇଥିବା ଜିନିଷ ଯେତିକ ଆସୁଛି, ବର୍ତ୍ତମାନକୁ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାର ଯେଉଁ ବର୍ତ୍ତମାନ ସେ ପଇସା 35 ଲକ୍ଷ ଟଙ୍କା ଆସିଥିଲା, ସେଇଟାକୁ ଲୋକକୁ କାମ କରିବାକୁ ୱାର୍କରର ଦେଲେ, କାମ ଲୋକ କଲେ, କିନ୍ତୁ ତାର ପଇସା ଦେଲେନି। ଏ ଅନୁସାରେ ଯେତେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହ, କିନ୍ତୁ ଆମର ଆସିଲାଠୁ ଆସିକା ଏନ୍ଏସିରେ କାଉନସିଲର ଆଜି 8 ମାସ ହେଲା କାଉନସିଲର ଆସିବାରୁ କୌଣସି ଡିପିଆର୍ ବି ମଧ୍ୟ ବାଡ଼ଉନାହାନ୍ତି। ଏସବୁ ଜିନିଷରେ ସବୁ ଅବହେଳିତା। ରାସ୍ତା ବା ଘାଟ, ନାଳ ନର୍ଦ୍ଦମା ସଫାସୁତୁରା ହେଉନି, କୌଣସି କାମର ବିକାଶମୂଳକ ଜିରୋ।
ମୁଁ ସୁଜାତା।
ଯିବା।
ଆଜ୍ଞା, କୁହନ୍ତୁ। ମୁଁ ସୁଜାତା ପରିଡ଼ା, 18 ନମ୍ବର ୱାର୍ଡ଼ର କାଉନସିଲର। ଆଜିର ଯେଉଁ ଧାରଣା ଦେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଭୁଲ। ଆଉ 16 ନମ୍ବର ଆଉ 1 ନମ୍ବର ୱାର୍ଡ଼ ଯେଉଁ ଧାରଣା ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ତ୍ରୁଟି। କାହିଁକିନା 18ଟା ଯାକ ୱାର୍ଡ଼ ନମ୍ବର ସବୁ ହ୍ୱାଟ୍ସଆପ୍ରେ ଛଡ଼ା, ସମସ୍ତେ ପ୍ରେଜେଣ୍ଟ ଥାଉଛନ୍ତି, ସେମାନେ ବି ଆସୁଛନ୍ତି। ଆଉ ବେକାରଟାରେ ଏଗୁଡ଼ା ଗୋଟେ ସମୟ ବ୍ୟୟବହୁଳ, ସମସ୍ତଙ୍କର ସମୟକୁ ନାଁ ବଦନାମ କରି ନିଜ ସ୍ୱାର୍ଥ ପାଇଁ ହାସଲ କରିବା ପାଇଁ ଏଇଟା ଗୋଟେ ପରପଞ୍ଚ, ଆଉ ଯେଉଁଟାକି କରିବା କଥା ନୁହେଁ। ଆମର ଚେୟାରମ୍ୟାନ୍ ଏତେ ସପୋର୍ଟ କରୁଛନ୍ତି, ଆମେ ଫାଷ୍ଟ ଘରୁ ଆସି ମାନେ କେବେ ଫିଲ୍ କରୁନୁ ଯେ ଗୋଟେ ଅଫିସିଆଲ ମାନେ ଗୋଟେ ପରିବାର ପରି ଚଳୁଛୁ। ସେଇଥିରେ ମଧ୍ୟ ଯଦି ଶାନ୍ତି ନାହିଁ, ଆମେ ଘର ସଂସାର କରିକି ଗୋଟେ ପରିବାର ଛାଡ଼ିକି ପିଲାଙ୍କ ଛୁଆ ସବୁ କରିକି ମଧ୍ୟ ଆମେ ବେଶ ଆରାମରେ ଆସିକି କରିପାରୁଛୁ। ହେଲେ ବି ସେମାନେ ପୁଅ ଆହୁରି ଅଧିକା କାମ କରିବା କଥା, ହେଲେ ସେଇଥିରେ ବି କମ୍ପ୍ଲେନ୍ ଆସୁଛି। ଆଉ କ'ଣ କୁହାଯିବ? ଏଇଟା ଆଠୁ ଆଉ ଖରାପ ଜିନିଷ କିଛି ନାହିଁ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ବିଜୁ ଜନତା ଦଳ ନଗର ସଭାପତି ତଥା ସାଂସଦ ପ୍ରତିନିଧି ଆସିକା। ସେମାନେ ଯାହା ଆଜି ପ୍ରତିବାଦ କରିଥିଲେ ସେ ଭିତ୍ତିହୀନ। ଯେହେତୁ ଆମେ ଆରମ୍ଭଠୁ ଯେଉଁ ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦେଇ ଆସିଛୁ, ସେମାନେ ଯେଉଁ କହୁଥିଲେ ଯେଉଁ ମିଟିଂକୁ ଆମକୁ ଡକାଉନି, ଆପଣମାନେ ଦେଖିପାରିବେ ସବୁ ବୈଠକରେ ସେମାନଙ୍କର ସିଗ୍ନେଚର୍ ଅଛି, ଉପସ୍ଥାନ ଅଛନ୍ତି। ଆଉ ସରକାରଙ୍କ ଯେଉଁ ଜରୁରୀକାଳୀନ ମିଟିଂ ପାଇଁ ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ତାଙ୍କୁ ବି ଜଣାହେଇଛି, ସେଇଟାକୁ ସେ ବାଦ କରୁଛନ୍ତି ଯେ 7 ଦିନ ଆଗରୁ ଆମକୁ ଜଣାଯାଉ। କିନ୍ତୁ ଯେଉଁ ଅର୍ଜେଣ୍ଟ ମିଟିଂ ଥିବ ମାନେ ଆମେ ତ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣା ଦେଉଛୁ। ସେମାନେ ତାଙ୍କର ବି ଗୋଟେ କାଉନସିଲର ଆସିଥିଲା, ଆଉ ଜଣେ ଉପସ୍ଥିତ ନଥିଲେ। ଯେତିକି କାମ ଆସିଛି ମୁକ୍ତ ଯୋଜନାରେ, ତାଙ୍କେ 1 ନମ୍ବର ୱାର୍ଡ଼ ହଉ କି 16 ନମ୍ବର ୱାର୍ଡ଼ ହଉ, ସେ କାଉନସିଲର ମାନେ ନିଜେ ନିଜରେ କାମ କରୁଛନ୍ତି। ଇଭିନ୍ ଅଭିଯୋଗ ଆମ ପାଖରେ ଅଛି, ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କର ପ୍ରାପ୍ୟ ମଧ୍ୟ ଆଙ୍କେ ଦେଇନାହାନ୍ତି। 1 ନମ୍ବର ୱାର୍ଡ଼ର ଆମର ଜଳ ସଂରକ୍ଷଣ କାମ କରିଥିଲା, ତ ନିଜେ କାଉନସିଲର ସେଠି କାମ କରିଥିଲେ। ଯେଉଁ ତାଙ୍କର 7 ଲକ୍ଷରେ 7,500 ଯେଉଁ କମିଶନ, ସେଇଟା ବି ତାଙ୍କୁ ଠିକ୍ସେ ଦେଇନି। ତ ସବୁ 10,000 ଟଙ୍କା ଦେଇଛନ୍ତି, ଆହୁରି 5,000 ଟଙ୍କା ତାଙ୍କର ଖାଇ ଦେଇଛନ୍ତି ନିଜେ କାଉନସିଲର। ତ 16 ନମ୍ବର ଆପଣ ଦେଖିଥିବେ, ଯେଉଁ ପରିଷଦ ନଥିଲା, ଯେତିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ତାର 72% ଗୋଟେ ୱାର୍ଡ଼ରେ ହିଁ କାମ ହେଇଛି, ଯେଉଁଟା 600ଠୁ ଅଧିକ ଘର ସେଇଠି କାମ କରିଛନ୍ତି। ତ ସେଇଠି ଏଇ ଯେଉଁ ଆମର ଏନ୍ଏସିର ଶଶୀ ଏବଂ ଯିଏ କାଉନସିଲର ରାଘବ ସିଂହ, ସେ ନିଜେ ସମସ୍ତ ଘରୁ 20,000 ଲେଖାଏଁ ଲାଞ୍ଚ, ସେ ଫଲ୍ସ ବିଲ୍ କରିକି ଯାହାର କିଛି ନଥିବ ଖାଲି ପେଣ୍ଟ ମାରି 70,000, ଏମିତି 1.5 କୋଟି 2 କୋଟି ଟଙ୍କା ଖାଇ ଦେଇଛନ୍ତି। ସେ ତଥ୍ୟ ମୁଁ ଭିଜିଲାନ୍ସ ଦ୍ୱାରା ଇନକ୍ୱାରି କରିବା ପାଇଁ ମୁଁ ଏବେ ଯାଉଛି। ତ ଏମେ ନିଜ ସ୍ୱାର୍ଥ ବୋଧେ ତାଙ୍କର ଯେତେବେଳେ ହାସଲ ନହେଲା, ସେଥିପାଇଁ ସେମାନେ ଆକ୍ରୋଶମାଳ ଭାବେ ଆଜି ଧାରଣା ଦେଇଥିଲେ। ୱାର୍ଡ଼କୁ 15 ଲକ୍ଷ ନାହିଁ, ଆମର ଯୋଜନା ଅନୁଯାୟୀ କି ଯେଉଁ କାମ ହେବ ତାର ମୂଲ୍ୟାଙ୍କନ ହେଇକିରି ଆସେ। ପ୍ରତି ୱାର୍ଡ଼କୁ ଆସେନି। ପ୍ରତି ୱାର୍ଡ଼ ଯାହା ବି 15 ଲକ୍ଷ ଆସିପାରେ, 20 ଲକ୍ଷ ଆସିପାରେ, 5 ଲକ୍ଷ ବି ଆସିପାରେ, ସେମିତି କିଛି ନାହିଁ। ଯେତିକି ଯେଉଁ ୱାର୍ଡ଼ର କାମ ଆମେ ପଠାଉଛୁ ଯେଉଁ ଯୋଜନାରେ, ସେ ଯୋଜନାରେ ଆସିଲେ ସେ ୱାର୍ଡ଼ର ଆମର ଅଛି ମୁକ୍ତା ଯୋଜନାରେ ଯେଉଁ ୱାର୍ଡ଼ର କାମ ଆସିବ ସେ ୱାର୍ଡ଼ର ଆମର SHG ମାଆମାନଙ୍କ ଦ୍ୱାରା ହେବ। କିନ୍ତୁ ଏମାନେ SHG ମାଆମାନଙ୍କୁ ନିଜ କଣ୍ଟ୍ରୋଲକୁ ନେଇକରି ନିଜେ କାମ କରୁଛନ୍ତି। ବିଜେପି 1-16। ଏବେ ତ ଆମେ ଆସିଲା ପରେ ଆମେ ଦେଇନୁ, ନୂଆ ବଡ଼ି ଆସିଲା ପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ବି ଆଦେଶ ପତ୍ର ଦିଆହେଇନି। ଯେଉଁ ଆଗରୁ ଯେଉଁଟା ହେଇଯାଇଥିଲା, ଯେହେତୁ 16 ନମ୍ବର ୱାର୍ଡ଼ରେ ରାଘବ ସିଂହ ଥିଲେ, ତାଙ୍କେ ନିଜେ ମନ୍ଦିର ଜମିକି ମଧ୍ୟ ମାନେ ନିଜ ଅକ୍ତିଆରରୁ ଆଣିକିରି ଲୋକଙ୍କୁ ଦେଇକିରି କାହାଠୁ 50,000, କାହାଠୁ 40,000, 30,000, ତାର ବି ତଥ୍ୟ ଆମ ପାଖରେ ଅଛି। ଶୁଣନ୍ତୁ, କାଉନସିଲର ଜଣେଇବା ନ ଜଣେଇବା କିଛି କାରଣ ନାହିଁ। ଆମର ଏଇଠି ସିଓ ମ୍ୟାଡ଼ାମ୍ ରହିଲେ, ଯେଉଁମାନେ SHG ମା ମାନଙ୍କର ଗ୍ରେଡେସନ୍, ଯେଉଁମାନଙ୍କର ସିନିୟରିଟି ବେସିସ୍ ଅନୁଯାୟୀ ତାଙ୍କୁ କାମ ଦିଆଯାଏ, ତ ସେ ବେସିସ୍ରେ ସେ ୱାର୍ଡ଼ର ରୋଟେସନ୍ ବେସିସ୍ରେ ଜଣକୁ ଦୁଇଥର କାମ ଦିଆହେବନି। ଯେହେତୁ ତ 10ଟା ୱାର୍ଡ଼ ଯଦି ମହିଳା ସଂଗଠନ ଅଛି, ତ ରୋଟେସନ୍ ବେସିସ୍ରେ କାମ ଦିଆଯାଏ। ତ ସେ କାମ ଠିକ୍ ସେ ଦିଆହେଇଛି। 3 ଜଣ ସିଏ ନେଇଥିଲେ, ସେଦିନ ଯେଉଁ ଉପସ୍ଥିତ ନଥିଲେ, ଆମେ ସିନିୟରିଟି ବେସିସ୍ରେ ଯିଏ ଥିଲେ ଆମର ମହିଳା ସଂଘ, ସେଇ ହିସାବରେ ସିଓ ମ୍ୟାଡ଼ାମ୍ ସିଲେକ୍ସନ୍ କଲେ, ଚେୟାରମ୍ୟାନ୍ ତାକୁ ଅନୁମୋଦନ କରିଦେଲେ। ତାଙ୍କେ ଆସିକି ବି ଦେଖିପାରିବେ ସିନିୟରିଟି ମୋଷ୍ଟ। ସେମାନେ ଭିତ୍ତିହୀନ, ତାଙ୍କ ନିଜ ସ୍ୱାର୍ଥ ପାଇଁ ଯେଉଁ ମନ ଇଚ୍ଛା ଯେଉଁ ଆବାସ ଯୋଜନାରେ 20 ଲେଖା ଖାଉଥିଲେ, ସେମାନେ ଯେଉଁ ଅଭ୍ୟାସ ଥିଲା, ସେଇଟା ପାଇଁ ଆମେ ଜେନୁନ୍ ସରକାରଙ୍କର ନୀତି ଅନୁଯାୟୀ ଯାହା ବି ରାସନ କାର୍ଡ଼ ଭତ୍ତା ଆସିବ, ଗରିବ ଲୋକ ଠିକ୍ ଭାବରେ ଯେମିତି ପାଇପାରିବେ, ସେ ଉପରେ ଆମେ ଗୋଟେ କମିଟି କରୁଛୁ, ତାକୁ ଅନୁଧ୍ୟାନ କଲା ପରେ ଅନୁମୋଦନ ଦେଉଛୁ।
ନିଗମାନନ୍ଦ ରାଉତ, 13 ନମ୍ବର ୱାର୍ଡ଼ କାଉନସିଲର।
ବି ନିଜେ ଜଣେ କାଉନସିଲର।
ନାଇଁ, ଆମେ ଆମର ବର୍ତ୍ତମାନ ଆମେ ତ ଅଧ୍ୟକ୍ଷ ଅଛନ୍ତି, ସେ ସଦା ସର୍ବଦା ଆମର ପେପର ଦ୍ୱାରା ହେଉ କି ନୋଟିସ୍ ଦ୍ୱାରା ହେଉ କି ହ୍ୱାଟ୍ସଆପ୍ ଦ୍ୱାରା ହେଉ, ଫୋନ୍ ଦ୍ୱାରା ସବୁ ସଦା ସର୍ବଦା କୌଣସି ଯେକୌଣସି ଜରୁରୀକାଳୀନ ହେଉ କି ପୂର୍ବରୁ ପ୍ରସ୍ତୁତ ହୋଇଥିବା ବୈଠକ ଆମ ପାଖରେ ପହଞ୍ଚାନ୍ତି। ଆଉ ଯେଉଁମାନେ ପାଇପାରୁନାହାନ୍ତି ସେମାନେ ବୋଧେ ନିଜେ ପାଠ ପଢ଼ିନଥିବେ, ନାଇଁ ଯଦି କି ନିଜର କୌଣସି ଉଦ୍ଦେଶ୍ୟମୂଳକରେ ସେମାନେ ନୋଟିସ୍ ପାଇପାରୁନାହାନ୍ତି ବୋଲି ଅଭିଯୋଗ ଦେଉଛନ୍ତି।
ମୁଁ ନୀଳିମା ପାତ୍ର, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ନାଇଁ, ଆମେ ସମସ୍ତେ ଏକ, ଆମେ ଭାବୁଛୁ ଆମେ ସମସ୍ତେ ଏକ, ଆମେ ମିଶିକି ସବୁ କାମ କରୁଛୁ, କିନ୍ତୁ ତାଙ୍କର କହିବାର ଭିତ୍ତିହୀନ ଅଛି। କିନ୍ତୁ ସେ ବିଷୟରେ ତାଙ୍କ ଭୁଲ ଧାରଣା ସେମାନଙ୍କର।
ସରପଞ୍ଚ ସାତ
ନାଇଁ, ଆମର ସେମିତି ଆମେ ସମସ୍ତେ କିଛି ନାହିଁ, ସେ ଭିତରେ ସେମାନଙ୍କର ଇଏ ଅଛି। ନାଇଁ, ଆମେ ସମସ୍ତେ ଆମେ ମାନେ ସବୁ ସମସ୍ତଙ୍କୁ ଜଣାହେଉଛି, ଚିଠି ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଜଣା ହେଉଛି, କିନ୍ତୁ ସିଏ ମିଛରେ ଇଏ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ମୁଁ ମଧୁସ୍ମିତା ପଲ୍ଲୀ, ପୂର୍ବତନ ଆସିକା ଏନ୍ଏସି ଚେୟାରମ୍ୟାନ୍, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଜିଲ୍ଲା ଘୁମୁସରର ମହିଳା ସଭାନେତ୍ରୀ। ଦେଖନ୍ତୁ, ବର୍ତ୍ତମାନ ଆସିକା ଏନ୍ଏସି ଦୁର୍ନୀତିର ଗନ୍ତାଘର। ଆପଣ ଦୁର୍ନୀତି ଆରମ୍ଭ କରିବେ ଯଦି, ବର୍ତ୍ତମାନ ଇଲେକ୍ସନ ଗଲା 6 ମାସ, 6 ମାସ ବିତିଗଲା। ସେ 6 ମାସ ଭିତରେ ସେମାନେ ଆପଣଙ୍କର ଆସିକା ଏନ୍ଏସିରେ ମାତ୍ର ଦୁଇଥର ଡକାଯାଇଛି କାଉନସିଲ ବୈଠକ। ଏ ବୈଠକର ମୁଖ୍ୟ ହେଲା ଯେଉଁ ଆୟ ବ୍ୟୟ ଦେବା କଥା, ସେ ଆୟ ବ୍ୟୟ ସାଧାରଣ ଲୋକଙ୍କୁ ତ ଦୂରର କଥା, ଆପଣଙ୍କର କାଉନସିଲ ବୋର୍ଡକୁ ମଧ୍ୟ ଆୟ ବ୍ୟୟ ଦେଇପାରୁନାହାନ୍ତି। ଦ୍ୱିତୀୟରେ ଆପଣଙ୍କର ଏଇଟା ପ୍ରଥମ ଦୁର୍ନୀତି ଆରମ୍ଭ କଲେ ସେଠୁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ଯେତେକ ସବୁ ଯୋଜନା ଅଛି ତାକୁ ନୋଟିସ୍ ନ କରି ଆପଣଙ୍କର ଇ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ପେପର ମିଡ଼ିଆ ମାଧ୍ୟମରେ ହଉ, କୌଣସି ନୋଟିସ୍ ନ କରି ବିନା ଟେଣ୍ଡରରେ କାମ ଚଲାଉଛନ୍ତି। କେନ୍ଦ୍ର ସରକାର ସେଇପଟେ ଦେଉଛନ୍ତି ଆପଣଙ୍କର UWEI, urban wage employment initiative ପଇସା, କିନ୍ତୁ ଏଠି ଆସିକି ରାଜ୍ୟ ସରକାର ତାକୁ ଚେଞ୍ଜ କରୁଛନ୍ତି କ'ଣ ନା ଇଏ ମୁକ୍ତା ମୁକ୍ତା କରିଦେଇକି କ'ଣ କଲେ ନା ତାର ଗାଇଡଲାଇନ କ'ଣ ଅଛି ତାହା ସର୍ବସାଧାରଣ ପାଖରେ ପ୍ରକାଶ କରୁନାହାନ୍ତି। ନିଜ ମନ ଇଚ୍ଛା ସ୍ୱୟଂ ସହାୟକ ଗୋଷ୍ଠୀକି ବାଛୁଛନ୍ତି, ତାଙ୍କ ଦଳୀୟ ଆଧାରରେ କାମ ଦଉଛନ୍ତି। ପ୍ରତି ୱାର୍ଡରେ 15 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ସେମାନେ ଯାହା କାମ କରିବା କଥା ତାହା ନ କରି ଫଲ୍ସ ବିଲ୍ କରିକି ଏଠି ଦୁର୍ନୀତିର ଗନ୍ତାଘର ତିଆରି କରିଛନ୍ତି। ନିହାତି ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଉଛୁ ଯେ ଆସିକା ଏନ୍ଏସିରେ ରାତି ଦିନ ଖୋଲା ରହୁଛି, ସେଠି ଜୁଆ ଏବଂ ମଦର ଆସର ଚାଲିଛି। ଏ କେହି ଆସୁଛନ୍ତି ଯେ ମୁଁ ୱାର୍ଡ ମେମ୍ବର ପ୍ରତିନିଧି, କିଏ ଏମପି ପ୍ରତିନିଧି, କିଏ ଏମଏଲଏ ପ୍ରତିନିଧି, ନିଜକୁ ଜଣେ ଜଣେ ପ୍ରତିନିଧି କହିକି ସେମାନଙ୍କ ପାଖରେ I card ଲଗେଇ ଦେଇକି ଏଠି ମଦ ଆଉ ଜୁଆର ଆସର, ଧନତେରସ, ବାର୍ଥଡେ, ଆପଣଙ୍କର ଆନିଭର୍ସରୀ ସେଲିବ୍ରେସନ। ଇଏ ପବ୍ଲିକ ଅଫିସ ନା ନିଜର ଘରୋଇ ଅଫିସ?
ମ୍ୟାଡ଼ାମ,
ନିହାତି ଆପଣଙ୍କର ଯଦି ଅଧିକ ଧନ, ଆପଣ ଧନତେରସ ପାଳନ କରିପାରନ୍ତି ଆପଣଙ୍କ ଦଳୀୟ ଅଫିସରେ। ଇଏ ହେଲା ପବ୍ଲିକ ଅଫିସ। ଏଇ ପବ୍ଲିକ ଅଫିସରେ ଆପଣ ପବ୍ଲିକଙ୍କର ଗ୍ରିଭେନ୍ସ ନିଅନ୍ତୁ, ପବ୍ଲିକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ଉତ୍ସବ ପାଳନ କରାଯାଉ। ଏଠି ସରକାର ବହୁତ ଉତ୍ସବ ପାଇଁ ବ୍ୟବସ୍ଥା କରିଛନ୍ତି, ସେ ଉତ୍ସବକୁ ପ୍ରାଧାନ୍ୟ ଦିଅନ୍ତୁ, ଜନସେବାରେ ପ୍ରାଧାନ୍ୟ ଦିଅନ୍ତୁ। ନିଜର ଧନତେରସ, ବାର୍ଥଡେ ଓ ଆନିଭର୍ସରୀ ନିଜ ଘର ବା ଦଳୀୟ ଅଫିସରେ ଆପଣ ସେଲିବ୍ରେସନ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ଦୁର୍ନୀତିର କାମ।
ଦେଖନ୍ତୁ, ଆଜି ଯେଉଁ ଏନ୍ଏସି, ଆସିକା ଏନ୍ଏସିରେ ଧାରଣା ଦିଆଯାଇଛି, ବିଭିନ୍ନ 7 ଦଫା ଦାବି ନେଇକରି ଭାରତୀୟ ଜନତା ପାର୍ଟି ଆଜି ଏଠି ଧାରଣା ଦେଇଛି। ମୌଳିକ ସମସ୍ୟା ଯାହା ରହିଛି ଏଠିକାର ଏନ୍ଏସିର ଯେଉଁ ଡେଭଲପମେଣ୍ଟ କଥା ଆମେ କହୁଛୁ, ଜନସାଧାରଣଙ୍କର ଉନ୍ନତି କଥା, ତାହା ଆଜି ହେଇପାରୁନାହିଁ। ବହୁତ ଗୁରୁତ୍ୱର କଥା ହେଉଛି ଯେ ଏଇଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଏଠି ଦଳୀୟ ଭିତ୍ତିରେ ଏଠି ପ୍ରଶାସକମାନେ ଶାସକ ଦଳର ନେତାଙ୍କର ପ୍ରରୋଚନାରେ ଏଇଠି ଅଫିସରମାନେ କାମ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ବିରୋଧୀ ଦଳ ନଥାଏ, ବିରୋଧୀ ଦଳ ବିରୋଧ ନ ହୁଏ, ସେଠି ଗଣତନ୍ତ୍ର ଅହଙ୍କାରୀ ହୋଇଯାଏ, ଏକଛତ୍ରବାଦୀ ହେଇଯାଏ। ତେଣୁ ଆଜି ଏଇ ଏନ୍ଏସିର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଖି ଆଗରେ ରଖି ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇଠି ଗୋଟେ ଗଣ ବିକ୍ଷୋଭ ଆନ୍ଦୋଳନ କରୁଛି ଯେ ବିଭିନ୍ନ ଦାବି, ଯେପରିକି ପରିମଳ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ଏଠି ଉନ୍ନୟନମୂଳକ କାର୍ଯ୍ୟ ବ୍ୟବସ୍ଥା, ସବୁଥିରେ ଆଜି ଏଠି ଘୋଟାଲା ହେଇଛି, ପୁରା ଦୁର୍ନୀତି ହେଇଛି। ତାକୁ ଆଜି ଭାରତୀୟ ଜନତା ପାର୍ଟି ଏଠି ଆଜି ଦାବି କରୁଛି ଯେ ଏଗୁଡ଼ାକ ତୁରନ୍ତ ଏନ୍ଏସିର କାର୍ଯ୍ୟ ହେଉ ଏବଂ ଲୋକମାନେ ତାର ଉପକୃତ ହୁଅନ୍ତୁ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସୌଭାଗ୍ୟ ଯୋଜନାରେ ଏଠି ଘୋଟାଲା ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକ ପ୍ରକୃତ ହିତାଧିକାରୀ ଏଠି ପାଉନି। 20ରୁ 25 ହଜାର ଟଙ୍କା ଏଠି ଲାଞ୍ଚ ନଦେଲେ ଏଠିର ଏକ୍ଜିକ୍ୟୁଟିଭ ଅଫିସର, ଏଠିର ଯେଉଁ ଏନ୍ଏସିର କର୍ମକର୍ତ୍ତା କାର୍ଯ୍ୟ ଅଛନ୍ତି, ସେମାନେ ଏଠି କାମ କରୁନାହାନ୍ତି। ତେଣୁ ଗରିବ ଲୋକ ତାର ପ୍ରକୃତ ହକ୍ ଏଠି ପାଇପାରୁନି। ଏଠି ଦଳୀୟ ଭିତ୍ତିରେ ଏଠି ସମସ୍ତ ପ୍ରକାର ବଣ୍ଟନ କରାଯାଉଛି। ପ୍ରକୃତ ବୁଢ଼ାବୁଢ଼ୀ ଲୋକ ଯେଉଁ ଅଛନ୍ତି, ସେମାନେ ଓଏପି ଯେଉଁ ନିଜର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରକୃତ ପାଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ହକ୍ ପାଇଁ ଆଜି ଦାବି କରୁଛି, ଏଠି ବିକ୍ଷୋଭ କରୁଛି।
ଏନ୍ଏସି କାର୍ଯ୍ୟାଳୟରେ କାଉନସିଲର ବୈଠକରେ ସୂଚନା ପ୍ରଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସମ୍ପୃକ୍ତି ପାଇଁ ଜଣାଉନାହାନ୍ତି ବୋଲି ପ୍ରତିବାଦ କରାଯାଇଛି। ସେପଟେ ଏଭଳି ଅଭିଯୋଗକୁ ଆସିକା ଏନ୍ଏସି ଅଧ୍ୟକ୍ଷା ବିନତା ସ୍ୱାଇଁ ଭିତ୍ତିହୀନ ଅଭିଯୋଗ ବୋଲି ସୂଚନା ପ୍ରଦାନ କରିଛନ୍ତି।
ମୁଁ ଆସିକା ଏନ୍ଏସି ନଗରପାଳିକା ବିନିତା ସ୍ୱାଇଁ। ଆଜିର ଯେଉଁ ଧାରଣା ଦେଇଛନ୍ତି ସେଇଟା ଭିତ୍ତିହୀନ। ମୁଁ କୋ କାଉନସିଲରକୁ, ସବୁ କାଉନସିଲରଙ୍କୁ ମୁଁ ସମ୍ମାନ ଦେଉଛି। ଆଉ ଯେଉଁ ଦି କାଉନସିଲର ଯେଉଁ କହୁନାହାନ୍ତି କି ମୋତେ ସମ୍ମାନ ଦେଇନାହାନ୍ତି, ମୁଁ ଦି କାଉନସିଲରକୁ ହେଲେ ସମ୍ମାନ ଦେଉଛି। ମୁଁ କାହାକୁ ଅନ୍ତର ମନ୍ତର କରୁନାହାନ୍ତି। ଏଇଟା ମିଛ ଅଭିନୟ। ଆଜି ଯେଉଁ ଅଭିଯୋଗ କରିଛନ୍ତି ସେଇଟା ମିଛ ମିଛ ପ୍ରତିଆ ହିଁ ରହିବ। ସବୁ ଜିନିଷ ଆସ୍କାରେ ହେଉଛନ୍ତି। ସେମାନେ ଯେଉଁ 2 ଜଣ ଯେଉଁ କହୁଛନ୍ତି ସେଇଟା ଭୁଲ ଧାରଣା।
କୌଣସି ବୈଠକ
ଏବେ ଜଣା ହେଉଛି ଚିଠି ମାଧ୍ୟମରେ ହେଲେ ମୁଁ ମାନେ ସମସ୍ତଙ୍କୁ 18ଟା ୱାର୍ଡ଼କୁ ହେଲେ ମୁଁ ଦେଉଛନ୍ତି।
ତାଙ୍କ ବି ଅଭିଯୋଗ।
ସେମିତି କିଛି ନାହିଁ ଯେ ସେଇଟା ଜରୁରୀ ମାନେ ମିଟିଂ ଅନୁସାରେ କାହାକୁ ହ୍ୱାଟ୍ସଆପ୍ରେ ହିଁ ଜଣା ହେଉଛି।
ମିଟିଂ
ବିଜେପି ଯୋଉ ବିଭିନ୍ନ ଦଫା।
ଭିତ୍ତିହୀନ, ଭିତ୍ତିହୀନ, ମିଛ କଥା।
ଏଇଟା ମିଛ କଥା ରହିବ। ନିଜ।
ବିଜେପି ନିର୍ବାଚିତ ଦୁଇ କାଉନସିଲର ନିଜର ଦାୟିତ୍ୱ ପ୍ରତି ଅବହେଳା କରି ଅନ୍ୟ ପ୍ରତି ମିଥ୍ୟା ଆରୋପ ଲଗାଉଛନ୍ତି। ଜନପ୍ରତିନିଧି ଭାବେ ଆମେ ଲୋକଙ୍କ ଉଦ୍ଦେଶ୍ୟରେ କାମ କରୁଛୁ। ଜନତା ଜନାର୍ଦ୍ଦନଙ୍କ ପାଇଁ ସବୁବେଳେ ଗୁରୁ ଦାୟିତ୍ୱ ତୁଲେଇ ଆସୁଛୁ। ଆସିକା ଏନ୍ଏସିର ସମସ୍ତ କାଉନସିଲରଙ୍କୁ ଉଚିତ ସୂଚନା ପ୍ରଦାନ ସାଙ୍ଗକୁ କାର୍ଯ୍ୟାଳୟ ସମୟରେ ଠିକ୍ ସୂଚନା ଦିଆଯାଉଛି। ସେମାନଙ୍କୁ ଅଣଦେଖା କରିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଅଧ୍ୟକ୍ଷା ପ୍ରତିକ୍ରିୟା କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।